ସାଦର ପ୍ରଣାମ। ହସ କଥା, ହସ ବଟିକା, ହସର ପେଡ଼ି, ବିଭିନ୍ନ ତଥ୍ୟକୁ ନେଇ ମନୋରଞ୍ଜନର ଏକ ମାଧ୍ୟମ ଏହି ସୁନ୍ଦର ଭିଡ଼ିଓଟିକୁ ଆପଣମାନଙ୍କୁ ସାଦର ସ୍ୱାଗତ। ପଢ଼ିବା, ହସି ହସି ଗଢ଼ିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ହସ କଥାଟି ହେଲା ଗଣିତ ଶିକ୍ଷକ ଓ ଛାତ୍ର ମଧ୍ୟରେ ଆଲୋଚନା। ଗଣିତ ଶିକ୍ଷକ କହିଲେ, ଆରେ ବଗୁଲା, ତୁ ଏତେ ସହଜ ଗଣିତଟି ଉତ୍ତର ଦେଲୁନି କାହିଁକି? ପରୀକ୍ଷାରେ ପଡ଼ିଥିଲା, ତୁ ଛାଡ଼ି ଦେଇଛୁ କ'ଣ ପାଇଁ? ସେଠୁ ବଗୁଲା କହିଲା, କେଉଁ ଗଣିତ ସାର୍? ଶିକ୍ଷକ କହିଲେ, ଗଣିତଟି ଏମିତି ଥିଲା, ତୁମେ ବ୍ୟାଙ୍କରେ 6 ବର୍ଷ ପାଇଁ 6000 ଟଙ୍କା ଜମା ରଖିଥିଲ, ବାର୍ଷିକ 6 ଶତକଡ଼ା ହାରରେ କେତେ ଟଙ୍କା ସୁଧ ପାଇବ? ସେଇଠୁ ବଗୁଲା କହିଲା, ସାର୍, ବ୍ୟାଙ୍କରେ ମୁଁ ମୂଳରୁ ଟଙ୍କା ରଖିନାହିଁ, ସୁଧ ପାଇବି କେଉଁଠୁ? ଏଣୁ ମୁଁ ସେ ଗଣିତଟି କଲି ନାହିଁ। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ନିବେଦନ କରିବି, ଯଦି ମନ ପସନ୍ଦର ହୁଏ ଲାଇକ୍ଟି ନିଶ୍ଚିତ କରିବେ। ଦୁଇ ମଦୁଆ ମଧ୍ୟରେ ଆଲୋଚନା। ପ୍ରଥମ ମଦୁଆ କହିଲା, ଚାଲୁନୁ ପାର୍କ ଆଡ଼େ ଯିବା, ଟିକେ ମନ ଫୁର୍ତ୍ତି ହେବ। ସେଇଠୁ ଦ୍ୱିତୀୟ ମଦୁଆ କହିଲା, ଆଚ୍ଛା କହିଲୁ ପାର୍କ ମାନେ କ'ଣ? ସେଇଠୁ ପ୍ରଥମ ମଦୁଆ କହିଲା, ମୁଁ ଜାଣିନି, ତୁ ଜାଣିଛୁ ଯଦି କହ, ପାର୍କର ମାନେ ମୁଁ ଜାଣିନି। ସେଇଠୁ ଦ୍ୱିତୀୟ ମଦୁଆ ବୁଝେଇଦେଲା, ଆରେ ତାକୁ କହନ୍ତି ପାର୍କ, ଯେଉଁଠି ଲୋକ ଭିଡ଼ ହୁଏ ହୋଇଗଲେ ଡାର୍କ। ବୁଝେଇଦେଲା ଦ୍ୱିତୀୟ ମଦୁଆ। ଏଇ ଥିଲା ଦ୍ୱିତୀୟ ହସ କଥା। ତେବେ ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା ଶିକ୍ଷକ ଓ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହିଲେ, ଜାଣିଛ ପିଲେ, କୋଣାର୍କ ମନ୍ଦିର ନିର୍ମାଣ କରିବା ନିମନ୍ତେ 12 ବର୍ଷର ରାଜସ୍ୱ ସରିଥିଲା। ମୋଟ 12 ବର୍ଷ ଲାଗିଥିଲା। 1200 ବଢ଼େଇ ନିର୍ମାଣ କରିଥିଲେ। ଆଉ 12 ବର୍ଷର ବାଳକ ଧର୍ମପଦ ମୁଣ୍ଡି ମାରି ଚନ୍ଦ୍ରଭାଗା ନଦୀ ଜଳକୁ ଡେଇଁ ପଡ଼ିଥିଲା। ତେବେ କହିପାରିବ ପିଲେ, ସେ କାହିଁକି ପାଣିକୁ ଡିଆଁ ମାରିଥିଲା? ସେଇଠୁ ଜଣେ ଛାତ୍ର କହିଲା, ସାର୍, ଧର୍ମପଦ ବଡ଼ ଚତୁର ଥିଲା। ସେ ପଦାକୁ ଡିଆଁ ମାରିଥିଲେ ତାର ଗୋଡ଼ ହାତ ଭାଙ୍ଗିଥାନ୍ତା, ଏଣୁ ସେ ପାଣିକୁ ଡିଆଁ ମାରିଦେଲା। କେବଳ ମନୋରଞ୍ଜନ ପାଇଁ ବିଭିନ୍ନ ତଥ୍ୟ, ଶିକ୍ଷାଗତ ତଥ୍ୟକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଆଶା କରୁଛି ଭଲ ଲାଗିବ ଏବଂ ବିଭିନ୍ନ ପ୍ରକାର ଶିକ୍ଷାପ୍ରଦ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଶିକ୍ଷାର ବିଭିନ୍ନ ଦିଗକୁ ଆଧାର କରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ଆମେ ସେୟାର କରୁଛୁ। ଆଉ ନିବେଦନ କରିବି, ଯଦି ପ୍ରଥମ ଥର ଆସିଥାନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଶିକ୍ଷକ ଓ ଛାତ୍ର ମଧ୍ୟରେ ଆଲୋଚନା। ପରବର୍ତ୍ତୀ ହସ କଥା। ଶିକ୍ଷକ କହିଲେ, ବିଦ୍ୟା ହେଉଛି ସବୁଠାରୁ ବଡ଼ ଧନ, ଯାହା ସୁଖ ଶାନ୍ତି ସମାନ ଆଣିଦିଏ। ସେଇଠି ଛାତ୍ର ଜଣକ କହିଲା, ଆପଣ ସତ କହୁଛନ୍ତି? ଶିକ୍ଷକ କହିଲେ, ହଁ, ଏହା ସମ୍ପୂର୍ଣ୍ଣ ସତ୍ୟ। ସେଇଠୁ ଛାତ୍ରଟି କହିଲା, କାହିଁକି ତେବେ ଆପଣ ଦରମା ବୃଦ୍ଧି ପାଇଁ ବାରମ୍ବାର ଷ୍ଟ୍ରାଇକ୍ କରୁଅଛନ୍ତି? ଆପଣ ଲାଇବ୍ରେରୀରୁ କିଛି ବିଦ୍ୟାଧନ ନେଇଯାଉନାହାନ୍ତି? ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ଦୁଇ ଭାଇଙ୍କ ମଧ୍ୟରେ ଆଲୋଚନା। ପ୍ରଥମେ ସାନ ଭାଇ କହୁଛି ବଡ଼ ଭାଇକୁ, ଭାଇ, ସମ୍ପତ୍ତି ଲୋଭରେ ତୁମେ ଏଭଳି କାମ କରିପାରିଲ? ସେଇଠୁ ବଡ଼ ଭାଇ କହୁଛନ୍ତି, ଲୋଭ ନୁହେଁ, ଏହା ମୋର ଅଧିକାର। ମୁଁ ଘରର ବଡ଼ ପୁଅ, ଏଣୁ ଅଧିକ ସମ୍ପତ୍ତି ଭାଗ ନେବି। ସେଇଠୁ ସାନ ଭାଇ କହିଲା, ଧିକ ତୁମ ଭରତ ନାମର ସାର୍ଥକତା। ଭାତୃଭକ୍ତି ପାଇଁ ତ୍ରେତୟା ଯୁଗରେ ଭରତ ଭାଇ ରାମଚନ୍ଦ୍ରଙ୍କ ପାଦୁକା ଆଣି ପୂଜା କରିଥିଲେ, ଆଉ ତୁମେ ଆଉ ଜଣେ ଭରତ ଏଡ଼େ ସ୍ୱାର୍ଥପର। ସେଇଠୁ ବଡ଼ ଭାଇ ବୁଝେଇଦେଲେ, କହିଲେ, ତୁ ଭୁଲ ଜାଣିଛୁ, ତ୍ରେତୟା ଯୁଗର ଭରତ ଆହୁରି ସ୍ୱାର୍ଥପର ଥିଲା। ସେ ପରା ରାମଙ୍କର ଚପଲ ବି ନେଇ ଆସିଲା। ଭରତ ଚାହୁଁଥିଲା ରାମଙ୍କ ପାଦରେ କଣ୍ଟା ଫୁଟିଯାଉ। କେବଳ ମନୋରଞ୍ଜନ ପାଇଁ, ମୁଁ ପ୍ରଥମରୁ କହିଛି, କେବଳ ମନୋରଞ୍ଜନ ପାଇଁ ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଯିବା ପରବର୍ତ୍ତୀ ହସ କଥାକୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।